ସୀମାରେ ଶାନ୍ତି ବଜାୟ ରଖିବାକୁ ଭାରତ ଚୀନ ସୀମାନ୍ତ ଅଞ୍ଚଳରେ ଆଉ ବଢ଼ାଇବେନି ସୈନ୍ୟବଳ। କମାଣ୍ଡର ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। କିନ୍ତୁ ବିବାଦ ଦୂର ହେବା ପାଇଁ ଲାଗିପାରେ ଅଧିକ ସମୟ। ସମ୍ପୂର୍ଣ୍ଣ ଭାବରେ ସୈନ୍ୟବଳ ହଟାଇବା ପାଇଁ ଆଉ 2ରୁ 3 ଥର କମାଣ୍ଡର ସ୍ତରୀୟ ବୈଠକ ବସିବ। ସେପଟେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ସୈନ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଲଦାଖର ଗୋଟିଏ ଇଞ୍ଚ ଜାଗା ମଧ୍ୟ ଛାଡ଼ିବ ନାହିଁ ଭାରତ।
ଦୀର୍ଘ 13 ଘଣ୍ଟାର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ପରେ ଭାରତ ଚୀନ ସୀମା ବିବାଦର ବାହାରିଛି ନିଷ୍ପତ୍ତି। ସୀମାରେ ଶାନ୍ତି ବଜାୟ ରଖିବା ପାଇଁ ଭାରତ ଓ ଚୀନ ଆଉ ସୀମାନ୍ତ ଅଞ୍ଚଳରେ ବଢ଼ାଇବେନି ସୈନ୍ୟ ବଳ। କିନ୍ତୁ ବିବାଦ ଦୂର ହେବା ପାଇଁ ଲାଗିପାରେ ଅଧିକ ସମୟ। ସମ୍ପୂର୍ଣ୍ଣ ଭାବରେ ସୈନ୍ୟବଳ ହଟାଇବା ପାଇଁ ଆଉ 2ରୁ 3 ଥର କମାଣ୍ଡର ସ୍ତରୀୟ ବୈଠକ ବସିବ। ତେବେ ଜଣେ ବରିଷ୍ଠ ଅଧିକାରୀଙ୍କର ସୂଚନା ଅନୁସାରେ କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଭାରତୀୟ ସୈନ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଏବଂ ଲଦାଖର ଗୋଟିଏ ଇଞ୍ଚ ଜାଗା ମଧ୍ୟ ଛାଡ଼ିବ ନାହିଁ ଭାରତ। ସମାଧାନର ସୂତ୍ର ବାହାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗ୍ରାଉଣ୍ଡ ଜିରୋରେ ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଏଥିପାଇଁ ପ୍ରସ୍ତୁତ ରହିଛି ଭାରତ। ଲଦାଖ ସୀମାରେ ଆଲର୍ଟରେ ରହିଛି ବାୟୁସେନା। ଏପରିକି ପୂର୍ବରୁ ସୁଖୋଇ 30 ଏମ୍କେଆଇ, ମିରାଜ 2000, ମିଗ୍ 29 ଓ ଜାଗୁଆର ସୀମାରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏହା ସହିତ ଲଦାଖ ଆକାଶରେ ପଇଁତରା ମାରୁଛି ରାଫେଲ ଯୁଦ୍ଧ ବିମାନ। ବର୍ତ୍ତମାନ ଲଦାଖର ଏଲ୍ଏସିରେ ଫିଙ୍ଗର 4ର ଗୁରୁତ୍ୱପୂର୍ଣ୍ଣ ଘାଟିଗୁଡ଼ିକରେ ଭାରତୀୟ ସେନା କବ୍ଜା କରିସାରିଛି। ଉଚ୍ଚ ଘାଟିରେ ଭାରତୀୟ ସେନା ପହଞ୍ଚିବା ପରେ ପ୍ରକୃତରେ ଏଲ୍ଏସିରେ ଚୀନ ପାଇଁ ସ୍ଥିତି ଅଡୁଆ ହୋଇଛି। ଏହାରି ମଧ୍ୟରେ ସୀମାରେ ବାରମ୍ବାର ଏଲ୍ଏସିରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ବିଫଳ କରିଆସୁଛି। ରେଜାଙ୍ଗଲା, ରେଚିନଲାରେ ମଧ୍ୟ ଭାରତୀୟ ସେନା କବ୍ଜା କରିଛି। ତେବେ ଗୋଗ୍ରା ହଟସ୍ପ୍ରିଙ୍ଗ ଅଞ୍ଚଳରେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ, କାରଣ ଏଠାରେ ସେନା ପ୍ରତ୍ୟାହାରକୁ ପିଏଲ୍ଏ ପେଙ୍ଗନ ସେନା ପ୍ରତ୍ୟାହାର ସହିତ ଯୋଡ଼ି ବସିଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କର କହିବା କଥା ହେଉଛି କି ଏଲ୍ଏସିର ଚୀନରେ କୌଣସି ଚାଲ କାମ ଦେଉନାହିଁ। ତେବେ ବଡ଼ କଥା ହେଉଛି କି ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନାରେ ଚୀନ ରାଜି ହୋଇଛି ସୀମାରେ ସୈନ୍ୟବଳ ନ ବଢ଼ାଇବା ପାଇଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚୀନ ତାର ନିଷ୍ପତ୍ତିକୁ କେତେ ଦୂର ବଳବତ୍ତର ରଖୁଛି, ତାପରେ ରହୁଛି ସମସ୍ତଙ୍କ ନଜର। ଅପରପକ୍ଷରେ ଖୁବ୍ ଶୀଘ୍ର ଦୁଇ ଦେଶର ପ୍ରତିରକ୍ଷା କମାଣ୍ଡର ସ୍ତରୀୟ ଆଲୋଚନା ହେବା ନେଇ ସୀମା ଶାନ୍ତି ଆଲୋଚନା ଆଗକୁ ବଢ଼ାଇବା ପାଇଁ ମଧ୍ୟ ବୈଠକରେ ସହମତି ହୋଇଥିବା ସୂଚନା ଦେଇଛି ଚୀନ ସରକାରଙ୍କର ଜାତୀୟ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ। ଏହାରି ଭିତରେ ଆଗକୁ ଶୀତ ଆସୁଥିବା ବେଳେ ସୀମାରେ ଭାରତ ଚୀନକୁ ଦେଖିବା ପରେ ଅଧିକ ସୈନ୍ୟବଳ ପଠାଇବା ସହିତ ଯୁଦ୍ଧ ସ୍ଥିତିର ମୁକାବିଲା ପାଇଁ ଅସ୍ତ୍ରଶସ୍ତ୍ର ଓ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ମହଜୁଦ କରିସାରିଛି। Bureau report, Kanak news.